ତଥେ ପ୍ରଶ୍ନ ଆସିବ, ତମେ ଯଦି ନୀଳାଦ୍ରି କନ୍ଦର ଛାଡ଼ି କୁଆଡ଼େ ଯିବ ନାହିଁ, ନୀଳାଦ୍ରି ଛାଡ଼ି କୁଆଡ଼େ ଯିବ ନାହିଁ, କିପରି ନବଦିନାତ୍ମିକ ଯାତ୍ରାରେ ପଳେଇଲ? କହିଲେ ଦେଖ ଦେଖ, ବାଳ ପୁରୁଷୋତ୍ତମ ବିରାଜମାନ କରିଛନ୍ତି ମାଧବ ମହାପ୍ରଭୁ। ଯୋଉ ମାଧବ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ସେ କୁଆଡ଼େ ଯାଆନ୍ତି ନାହିଁ, ସେଇ ମାଧବ ମୂର୍ତ୍ତି। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳಂ ପୁରୁଷୋତ୍ତମଂ, ମାଧବୋ ମାଧବୋ ବାକ୍ୟ, ମାଧବୋ ମାଧବୋ ହରିଃ, ସ୍ମରନ୍ତି ସାଧବା ନିତ୍ୟಂ, ସକଳ କାର୍ଯ୍ୟେଷୁ ମାଧବಂ, ସର୍ବକାର୍ଯ୍ୟେଷୁ ମାଧବಂ। ସ୍ୱୟଂ ମାଧବ ସମସ୍ତଙ୍କର ଅମଙ୍ଗଳ ନାଶକ, ମଙ୍ଗଳ ପ୍ରଦାୟକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାଳ ପୁରୁଷୋତ୍ତମ କୁନି ଜଗନ୍ନାଥେ ଜଗନ୍ନାଥ ମନ୍ଦିର ଭିତରେ ହିଁ ସେ ବିରାଜମାନ କରନ୍ତି, ସେ କୁଆଡ଼େ ଯାଆନ୍ତି ନା। ତାଙ୍କର ସ୍ୱତନ୍ତ୍ର ଗୁଣ୍ଡିଚା ଉତ୍ସବ ହୁଏ। ଏପରି ଅନେକ ଗୁଣ୍ଡିଚା ଉତ୍ସବ ଶ୍ରୀକ୍ଷେତ୍ରରେ ପାଳନ ହୋଇଥାଏ। ଚୈତ୍ରୟ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ବସନ୍ତ ଗୁଣ୍ଡିଚା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା, ଚାରିଗୋଟି ଗୁଣ୍ଡିଚା ଯାତ୍ରା ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ। ଚୈତ୍ର ଗୁଣ୍ଡିଚା, ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ ଦିନ ପବିତ୍ର ତିଥିରେ ଯେଉଁ ଯାତ୍ରା ହୁଏ ତାହାକୁ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଯେଉଁ ବସନ୍ତ ଗୁଣ୍ଡିଚାର ପବିତ୍ର ଦିବସରେ ମହାପ୍ରଭୁଙ୍କର ପ୍ରଥମ କାଠ ଆସି ପହଞ୍ଚିଥାଏ ଶ୍ରୀକ୍ଷେତ୍ରରେ। ତେଣୁ ଆଜିର ଏଇ ପବିତ୍ର ଦିବସ, ଆଜିର ଏଇ ମହାନ ପବିତ୍ର ଦିବସ, ଯୁଗାଧି ଦିବସ, ସମସ୍ତ ଲୋକ, ସମସ୍ତ ମୁନି, ସମସ୍ତ ଋଷି, ସମସ୍ତ ଦେବତା, ଆଚାର୍ଯ୍ୟ, ସମସ୍ତ ସେଇ ପିତୃଗଣମାନେ, ଋଷିଗଣମାନେ, ମୁନିଗଣମାନେ, ଆଚାର୍ଯ୍ୟ ଦେବର୍ଷି ନାରଦ, ସମସ୍ତ ଦେବା ଦେବୀ, ଋଷି ମୁନି, ଭକ୍ତ ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ, ଦୀନହୀନ ଅକିଞ୍ଚନ ପତିତ ଜନ ସମସ୍ତେ ଅନେଇ ରହିଛନ୍ତି ଆଜି ମହାପ୍ରଭୁଙ୍କର ଏ ପବିତ୍ର ନୀଳାଦ୍ରି ଯାତ୍ରା, ନୀଳାଦ୍ରି ବିଜୟ, ନୀଳାଦ୍ରି ମଣ୍ଡପକୁ ଯାତ୍ରା କରିବେ।